ଦର୍ଶନ ହେଲା ଶେଷ ଦର୍ଶନ। 7 ଆହାତ ସହ ଚାଲିଗଲା ଜଣେ ଶିଶୁର ଜୀବନ। ପୁଅର ବ୍ରତଘର ସରିବା ପରେ ମାନସିକ ପୂରଣ ପାଇଁ ତାରିଣୀଙ୍କ ପାଖକୁ ଯାଇଥିଲେ। ସେଠାରେ ମାଙ୍କ ଦର୍ଶନ ସାରି ପୂଜାର୍ଚ୍ଚନା କରି ଘରକୁ ଫେରିବା ବାଟରେ ଗାଡ଼ି ଦୁର୍ଘଟଣା ହେବାରୁ 11 ବର୍ଷ ପୁଅର ଜୀବନ ଯାଇଛି। ଏପରି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଭଦ୍ରକ ରାସ୍ତାର ବେତିରା ଛକ ନିକଟରେ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କାନ୍ଥିଗଡ଼ିଆ ଗାଁର ପରିତୋଷ ପାଢ଼ୀଙ୍କ ପୁଅ ପ୍ରିୟବ୍ରତର ଗତ କିଛି ଦିନ ପୂର୍ବେ ବ୍ରତଘର ସରିଥିଲା। ମାନସିକ ଥିଲା ଘଟଗାଁ ଯାଇ ତାରିଣୀ ଦର୍ଶନ କରିବେ। ଆଜି ଗ୍ରାମର କିଛି ଲୋକ ଓ ନିଜ କିଛି ସମ୍ପର୍କୀୟଙ୍କ ସହ ତାରିଣୀ ଦର୍ଶନ କରିବାକୁ ଆସି ପୂଜାର୍ଚ୍ଚନା ପରେ 4ଟା ବେଳେ ଘରକୁ ଫେରୁଥିଲେ। ବେତିରା ଛକ ନିକଟରେ ରାସ୍ତା କଡ଼ରେ କୁଢ଼ ହୋଇଥିବା ମେଟାଲ ଚିପ୍ସ ଉପରେ ବୋଲେରୋଟି ଚଢ଼ିଯିବାରୁ ବୋଲେରୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଯାଇ ପିଟି ହୋଇଯାଇଥିଲା। ଫଳରେ ଗାଡ଼ିରେ ବସିଥିବା ପ୍ରିୟବ୍ରତର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିବା ବେଳେ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ନନ୍ଦୀପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ପୋଷ୍ଟମର୍ଟମ ପାଇଁ ଆନନ୍ଦପୁର ଡାକ୍ତରଖାନାକୁ ପଠାଇବା ସହ ଆହତମାନଙ୍କୁ ଚିକିତ୍ସା ପାଇଁ ପଠାଯାଇଛି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।